ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ବ୍ୟାକ୍ ନେକ୍ ଡିଜାଇନର, ଯେଉଁଟାକି ଏବେ ବେଶୀ ଟ୍ରେଣ୍ଡରେ ଚାଲିଛି, ତ ସେଇ ବ୍ଲାଉଜ୍ ଡିଜାଇନ୍ ଆଜି କଟିଂ ଆଉ ଷ୍ଟିଚିଂ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ଏଠି ଗଳା ଚଉଡ଼ା ମୁଁ ନେଇଛି 3 ଇଞ୍ଚ। ଲମ୍ବା ଆପଣଙ୍କର ଯେତିକି ଥିବ ତାଠୁ +1 କରି ନେବେ। ଏଠି 14 ଦରକାର ଅଛି, ତ ମୁଁ ଏଠି 15 ଇଞ୍ଚ ଲଗଭଗ ନେଇଛି। ଏଠି ଗଳା ଚଉଡ଼ା, ସରି, ଗଳା ଲମ୍ବାଟି ଆମର 11.5ରେ ନେଇଛି ଆଉ ଗଳା ଚଉଡ଼ା ଅଛି 4 ଇଞ୍ଚ। ଏବେ ଫ୍ରେଣ୍ଡସ୍, ତାକୁ ଯଦି ଆପଣଙ୍କର ବଡ଼ ସାଇଜ୍ ହେଇଥିବ ଆଉ ଅଧା ଇଞ୍ଚ ବଢ଼େଇ ବି ନେଇପାରନ୍ତି, ଯଦି ଏ ଡିଜାଇନ୍ ଆପଣଙ୍କୁ ପସନ୍ଦ। ଏବେ ମଝି ଆମର ଡିଜାଇନ୍ ପାଇଁ ଏଠି 8.5ରେ ମୁଁ ମାର୍କିଂ କଲି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରନ୍ତି। ଏବେ ଆସନ୍ତୁ ଆମେ ଗଳାର ଡିଜାଇନର ଡ୍ରଇଂଟି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ମୁଁ ତାକୁ ସେପ୍ ଦେଇ ଏଠି ଗଳାର ଡିଜାଇନ୍ ପାଇଁ ସେପ୍ ଦେଇ ଦେଇଛି। ଏବେ ଡଟ୍ ଡଟ୍ ଦେଇ ତାକୁ ମାର୍କିଂକୁ ଆଉ ଟିକେ ଡାର୍କ କରିନେବା। ତ ଏଇ ଅନୁସାରେ ଯଦି ଆପଣଙ୍କର ଏଇ ଡିଜାଇନ୍ ଆପଣଙ୍କର ପସନ୍ଦ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଧ୍ୟାନ ସହକାରେ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ କାନ୍ଧ ନେବା। ଏଠି ମୁଁ ନେଇଛି 6 ଇଞ୍ଚ ଆଉ କାଖ ଲମ୍ବ ବି ସେଇ 6 ଇଞ୍ଚ ନେଇଛି। 6 ଇଞ୍ଚରେ ଆପଣ ମାର୍କିଂ କରି ଏମିତି ଗୋଟିଏ ସିଧା ଲାଇନ୍ ଡ୍ର କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଛାତି ଏଇଟା ଚାରି ଭାଗରୁ ଭାଗେ ହେଲା 8.5 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ଆମର ଏକ୍ସଟ୍ରା କପଡ଼ା ଛାଡ଼ିବା ପାଇଁ ନେଇଛି। ଏଠି କାଖ ସେପ୍ ପାଇଁ 1 ଇଞ୍ଚରେ ମାର୍କିଂ କରି ଏହିପରି ରାଉଣ୍ଡିଂରେ ସେପ୍ କରିନେବେ। ଏବେ ଆସିଲେ ଫ୍ରେଣ୍ଡସ୍ ଆମର କମର ବା ଅଣ୍ଟା ଚାରି ଭାଗରୁ ଭାଗେ 7.5 ପ୍ଲସ୍ 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 2 ଇଞ୍ଚ ଲୁଜିଂ ପାଇଁ। ଏଠି ଆମର ଅଣ୍ଟା ଅଛି 30। ତାପରେ ଏମିତି ଫ୍ରେଣ୍ଡସ୍, ଆପଣ ଆମ କଟିଂ ମାର୍କିଂ ଆଉ ଫିଟିଂର ମାର୍କିଂ କରି ତାକୁ ଆମେ କଟିଂ କରିନେବା। ଯେଉଁ ବିଗିନର ଭଉଣୀମାନେ ଶିଖିବାକୁ ଚାହାନ୍ତି, ସେମାନେ ଏମିତି ଧ୍ୟାନ ସହକାରେ ଭିଡ଼ିଓକୁ ପୁରା ଦେଖନ୍ତୁ। ଇଜିଲି ଏହିପରି ସବୁ ଡିଜାଇନ୍ ଆପଣମାନେ ବହୁତ କିଛି ଦେଖିପାରିବେ। ଏମିତି ଚ୍ୟାନେଲରେ ବହୁତ କିଛି ଅପଲୋଡ଼ ଅଛି, ଆପଣମାନେ ଯାଇ ଭିଡ଼ିଓ ସେକ୍ସନରେ ସବୁ କିଛି ଦେଖିପାରିବେ। ଏବେ ଫ୍ରେଣ୍ଡସ୍, ଆମେ ଆର୍ମ ହୋଲ୍ ଆଉ ସାଇଡ଼୍ କଟିଂ କରି ଅସ୍ତରକୁ ଫିନିଶ୍ କରିଦେବା। ତ ଏଇଟା ଅସ୍ତର କପଡ଼ାରେ ମୁଁ କଟିଂ କରିନେଲି ଫ୍ରେଣ୍ଡସ୍। ଏବେ ଆମେ ମେନ୍ ଫେବ୍ରିକ୍ ଉପରେ ପକାଇ ମେନ୍ ଫେବ୍ରିକ୍ର ବି କଟିଂ କରିଦେବା ସାଇଡ଼୍ ଆଉ ଆର୍ମ ହୋଲ୍। ତ ନେକ୍ ଡିଜାଇନ୍ ଫ୍ରେଣ୍ଡସ୍, ଆମେ ସିଲେଇ କଲାବେଳେ ତାକୁ ଡାଇରେକ୍ଟ ଆଟାଚ୍ କେମିତି କରିବା, ଆପଣମାନେ ଦେଖିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମର ଗଳାର ଡିଜାଇନ୍ ଭଲ ଭାବରେ ସେପ୍ ବସାଇବା ପାଇଁ ଆମେ ଏଠି ପେଷ୍ଟ ବକ୍ରମ୍ ବା ପେପର ବକ୍ରମ୍ ଏଠି ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ତାକୁ ଆକୁରେଟ୍ ଯେମିତି ଅଛି ତାକୁ ଏମିତି ଡଟ୍ ଦେଇ ଡ୍ରଇଂ କରିନିଅନ୍ତୁ। ବନ୍ଦ ପାଖ ପାଖକୁ ରଖି ଏମିତି କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଦେବା ପାଇଁ 1 ଇଞ୍ଚ ଆମେ ମାର୍କିଂ ରଖି ଏହିପରି ମୁଁ କାଟିବାର ଲାଇନ୍ଟି ଡ୍ର କରିଦେଲି। ଏବେ ଫ୍ରେଣ୍ଡସ୍, ତାକୁ ଧୀରେ ଧୀରେ ଆମେ ଯେମିତି ଡ୍ର କରିଥିଲେ ସେଇ ଅନୁସାରେ ବାହାର ସାଇଡ଼୍ରୁ କଟିଂ କରିଦେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ପିନ୍ ଅପ୍ କରିଦେଇଥିବା କି ଯେମିତି ଆମର ପେଷ୍ଟିଂ କପଡ଼ା ଏପଟ ସେପଟ, ପେଷ୍ଟିଂ ବକ୍ରମ୍ ଏପଟ ସେପଟ ନ ହୁଏ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେପ୍ ଅନୁସାରେ ଆମେ ଗଳାର ଆକୁରେଟ୍ ଡିଜାଇନଟି କଟିଂ କରିନେବା। ଏହିପରି ଭାବେ ଯେତେ ଡିଫିକଲ୍ଟରୁ ଡିଫିକଲ୍ଟ ଗଳା ଡିଜାଇନ୍ ଆପଣମାନେ କଟିଂ କରି ବ୍ଲାଉଜ୍ ବା ଡ୍ରେସ୍ ଯେଉଁଥିରେ ବି ଆଟାଚ୍ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯଦି ଏଠି ଆପଣ ଆଇରନ୍ରେ ଫିକ୍ସ କରୁଛନ୍ତି ତ ବି ହେବ, ଆଉ ନହେଲେ ନାହିଁ ଏଠି ଏମିତି ମୁଁ ମେସିନ୍ରେ ତାକୁ ଫିକ୍ସ କରିଦେଇଛି। ଫିକ୍ସ କରିବା ଆଗରୁ ଫ୍ରେଣ୍ଡସ୍ ପିନ୍ ଅପ୍ କରିଦେଲି। ଏବେ ତାକୁ ଆସନ୍ତୁ ଆମେ ଏମିତି ଦୁଇ ସାଇଡ଼୍ରେ ତାକୁ ଅସ୍ତର ସହିତ ସେଟ୍ କରିଦେବା। କାହିଁକି ଏଇଟା ମେନ୍ କପଡ଼ାଟା ଫ୍ରେଣ୍ଡସ୍ ଆମର ଡିପ୍ କପଡ଼ା ଅଛି ଆଉ ପ୍ରିଣ୍ଟେଡ଼୍ ବି ଅଛି, ତ ଜଣାପଡ଼ିବନି। ହ୍ୱାଇଟ୍ର ଯେଉଁ କପଡ଼ା ବକ୍ରମ୍ ପେଷ୍ଟର ସେଇଟା ଦେଖାଯିବନି, ସେଥିପାଇଁ ମୁଁ ଏଠି ମେସିନ୍ରେ ସିଲେଇ କରି ତାକୁ ଆଟାଚ୍ କରିନେଇଛି। ଯଦି ଆପଣ ଟ୍ରାନ୍ସପାରେଣ୍ଟ ବ୍ଲାଉଜ୍ କପଡ଼ା ଥିବ, ସେଥିରେ ଆପଣ ଏପରି ଦେବେନି। ସେଥିରେ ଦୁଇଟି ଯାକ ମେନ୍ କପଡ଼ା ଆଉ ଆପଣଙ୍କର ଅସ୍ତର ଜଏଣ୍ଟ କରିନେବେ, ତାପରେ ଗଳା ଫିକ୍ସ କରିବେ, ହେଲେ ଠିକ୍ ଆସିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ତାକୁ ଯେମିତି ଗଳାଟି ଥିଲା ସେହିପରି ଆକାରରେ ଆମେ ମେନ୍ ଫେବ୍ରିକ୍ ସହିତ ଜଏଣ୍ଟ କରି ପିନ୍ ଅପ୍ କରିଦେବା। ତାପରେ ଏହିପରି ଗଳାର ଯେଉଁ ସାଇଡ଼୍ ସାଇଡ଼୍ ବକ୍ରମ ସାଇଡ଼୍ ସାଇଡ଼୍ରେ ଏହିପରି ସିଲେଇ କରି ତାକୁ ଫିକ୍ସ କରିଦେବା। ଏବେ ଫ୍ରେଣ୍ଡସ୍, ଆମେ ପିନ୍ ଗୁଡ଼ିକ ଖୋଲି ଆମର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଏବେ ଫ୍ରେଣ୍ଡସ୍, ଏଥିରେ ପୁରା ଗଳାରେ ଆଉ କର୍ଣ୍ଣର ଗୁଡ଼ିକରେ ଛୋଟ ଛୋଟ କଟ୍ ଲଗାଇ ଆମେ ଭଲ ଭାବରେ କଟିଂ କରିନେବା, ଯେମିତିକି ସିଲେଇ ଟଚ୍ ନ କରି ସିଲେଇ ଟିକେ ଛାଡ଼ି କରି ଆପଣ କଟିଂ କରିବେ, ଯେମିତିକି ଭଲ ଭାବରେ ଆମର ଡିଜାଇନଟି ପାଲଟି ହେଇଯିବ। ଏବେ ପାଲଟି କଲାବେଳେ ଫ୍ରେଣ୍ଡସ୍, ଆପଣ ଆଙ୍ଗୁଳି କିମ୍ବା ସ୍କ୍ରୁ ଡ୍ରାଇଭର ପଛ ସାଇଡ଼୍ରେ ବି ରାଉଣ୍ଡିଂ ସେପ୍ ଥିଲେ ଏହିପରି ତା ଡିଜାଇନ୍ ଗୁଡ଼ିକ ଭଲ ଭାବରେ ପାଲଟି କରିପାରିବେ। ଯଦି ଏଠି ଆପଣ ଚାହାନ୍ତି, ଆଇରନ୍ ଲଗାଇକି ଆଇରନ୍ ଦେଇ ବି ପ୍ରେସ୍ କରିପାରିବେ କିମ୍ବା ହାତରେ ଭଲ ଭାବରେ ପ୍ରେସ୍ ଦେଇ ଦେଇ ଏହିପରି ଚାପ ସିଲେଇ କରିଦେବେ, ଯେମିତି ଆମର ଆକୁରେଟ୍ ଗଳା ଡିଜାଇନଟି ପ୍ରସ୍ଫୁଟିତ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପୁରା ବଡ଼ିକୁ ଅସ୍ତର ଆଉ ମେନ୍ ଫେବ୍ରିକ୍ ସହିତ ଆଟାଚ୍ କରିନେବା। ଏଠି ଫ୍ରେଣ୍ଡସ୍, ମୁଁ ତଳେ ପଟି ଦେବିନି, ସେଇ କପଡ଼ାକୁ ଅଧିକ କରି 1 ଇଞ୍ଚ ନେଇଯାଇଥିଲି। ଏବେ ତାକୁ ଫୋଲ୍ଡ କରି ଏହିପରି ଆଉ ପଟି ଦେବାକୁ ଆପଣଙ୍କୁ ପଡ଼ିବନି। ଏମିତି ସିଧା ଅସ୍ତର ଉପରେ ଚପେଇ କରି ଆପଣ ସିଲେଇ କରିନିଅନ୍ତୁ। ତାପରେ ସାଇଡ଼୍ ସିଲେଇ କରି କାଖ ଦେଇ କାନ୍ଧ ପର୍ଯ୍ୟନ୍ତ ନେଇ ଆସନ୍ତୁ। ତ ହେଇଗଲା ଫ୍ରେଣ୍ଡସ୍, ଆମର ଅସ୍ତର ସହିତ ମେନ୍ ଫେବ୍ରିକ୍ ଜଏଣ୍ଟ ହେଇଗଲା। ଏବେ ଆମେ ଏକ୍ସଟ୍ରା କପଡ଼ା ଲମ୍ବିଥିବା ସୂତାକୁ କଟିଂ କରି ବାହାର କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସାଇଡ଼୍ରୁ ସବୁ କଟିଂ କରିଦେଲି। ଏବେ ଆମେ ମାରିବା ପ୍ଲେଟ୍। ତ ପ୍ଲେଟ୍ ମାରିଲା ବେଳେ ଫ୍ରେଣ୍ଡସ୍, ଆପଣ ସାଇଡ଼୍ରୁ ମଝି ପର୍ଯ୍ୟନ୍ତ ନେଇ ଆସିବେ। ଗୋଟେ ସାଇଡ଼୍ରୁ ଅଧା ଇଞ୍ଚ ଚଉଡ଼ାରେ 3.5 ଇଞ୍ଚରୁ 4 ଇଞ୍ଚ ଲମ୍ବା ଭିତରେ ଆପଣ ଏମିତି ତେର୍ଛା ଭାବରେ ପ୍ଲେଟ୍ ମାରିଦିଅନ୍ତୁ। ଏହିପରି ଭାବେ ମୁଁ ଦୁଇ ସାଇଡ଼୍ର ପ୍ଲେଟ୍ ମାରି ରେଡ଼ି କରିଦେଲି। ତ ଫ୍ରେଣ୍ଡସ୍, ଏବେ ଆମର ଡିଜାଇନ୍ ସେଥିରେ ଦେବା ପାଇଁ ଗୋଟେ ବୋ ପାଇଁ କପଡ଼ା କଟିଂ କରିଛି। ଏଠି 4.5 ଇଞ୍ଚ ଲମ୍ବା ଆଉ 3 ଇଞ୍ଚର ଚଉଡ଼ାରେ ମୁଁ ଏଠି ବୋ ରେଡ଼ି କରିବି। ତ ସେଇ ଅନୁସାରେ ଆପଣ ଅଧା ଅଧା ଇଞ୍ଚ ଅଧିକା ଦୁଇ ସାଇଡ଼ରୁ ରଖି ଡବଲ୍ କପଡ଼ାରେ ଏହିପରି ସିଲେଇ କରିନିଅନ୍ତୁ। ଆଉ ଲାଷ୍ଟକୁ ଟିକେ 1 ଇଞ୍ଚ ଯେମିତି ଗ୍ୟାପ୍ ରଖିନିଅନ୍ତୁ କି ଯେମିତି ଆମେ ବୋଟି ପାଲଟି କରିବା ପାଇଁ ସୁବିଧା ହେବ। ତ ଫ୍ରେଣ୍ଡସ୍, ମୁଁ ଏଠି ସେ ହୋଲ୍ ମଧ୍ୟ ଦେଇ ବୋକୁ ପାଲଟି କରିଦେଲି। ଦେଖନ୍ତୁ, ଆମର ଏକ୍ସଟ୍ରା ସୂତା ଆଉ କପଡ଼ା କଟିଂ କପଡ଼ା ସବୁ ଭିତରକୁ ଚାଲିଗଲା। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଗୋଲ୍ଡେନ୍ ଏମିତି ପତଳା ଲେସ୍ ମୁଁ ଲଗାଇ ଦେଇଛି। ଯେଉଁଠି ଆପଣ କର୍ଣ୍ଣର ଥିବ, ଛୋଟ ଛୋଟ ପ୍ଲିଟ୍ ଲଗାଇ ଏହିପରି ଆପଣ କର୍ଣ୍ଣର ସବୁ ବାହାର କରିପାରିବେ। ଏବେ ଦେଖନ୍ତୁ, ଏକୁ ସିଧା ଭାବରେ ଏହିପରି ସବୁ କର୍ଣ୍ଣର ଜାଗାରେ ଗୋଟେ ଗୋଟେ ପ୍ଲିଟ୍ ଆପଣ ପକାଇବେ। କର୍ଣ୍ଣର ଫୋଲ୍ଡ କରିବା ପୂର୍ବରୁ 2 ଇଞ୍ଚ ଥିବ, ଆପଣ ଫୋଲ୍ଡ ପକାଇ ଧରି ନେବେ ଲେସ୍କୁ, ତ ଆରାମସେ ଇଜିଲି ଆପଣଙ୍କର କର୍ଣ୍ଣର ବି ବାହାରିଯିବ ଆଉ ସିଲେଇ ବି ଠିକ୍ ଫୋଲ୍ଡ ହେଇଯିବ। ଫ୍ରେଣ୍ଡସ୍, ଏଠି ଯେତେବେଳେ ବୋରେ ଆପଣ ଲେସ୍ ଆଟାଚ୍ କରୁଛନ୍ତି, ସେତେବେଳେ ମଝିରୁ ଆରମ୍ଭ କରିବେ। ମଝିରୁ ଆରମ୍ଭ କଲେ ଆପଣଙ୍କର ଯେତେବେଳେ ଆମ ମଝିରେ କୁଚି ଦେବା, ବୋର ଲୁକ୍ ଦେବା, ସେତେବେଳେ ସେଠି ଆଡ଼ଜଷ୍ଟ ହେଇଯିବ, ଆମର ଗୋଟିଏ ଲେସ୍ରେ ପୁରା କଭର୍ ଭଳି ଭଲ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଫିନିସିଂ ପାଇଁ ଆପଣ ମଝିରୁ ଷ୍ଟାର୍ଟ କରନ୍ତୁ। ଏବେ ଫ୍ରେଣ୍ଡସ୍, ତାକୁ ମଝିରେ ଗୋଟିଏ ମାର୍କିଂ କରି ଆମେ ଏହିପରି ତାକୁ ଛୋଟ ଛୋଟ କୁଚି ଦେଇ ଏଠି ବୋର ଲୁକ୍ ଦେଇଦେବା। ଏଠି ଯଦି ଆପଣ ଚାହାନ୍ତି, ହାତରେ ବି କରିପାରନ୍ତି। ମୁଁ ଏଠି ମେସିନରେ ଆଟାଚ୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏବେ ଫ୍ରେଣ୍ଡସ୍, ଏଥିରେ ଏମିତି 2.5 ଇଞ୍ଚ ଲମ୍ବା, 2.5 ଇଞ୍ଚ ଚଉଡ଼ାର ଛୋଟ ଛୋଟ ଡିଜାଇନ୍ ପାଇଁ ଫ୍ରେଣ୍ଡସ୍ ମୁଁ କପଡ଼ା କଟିଂ କରିନେଇଥିଲି। ଏବେ ତାକୁ ପ୍ରଥମେ ଗୋଟେ ଆମେ ଫୋଲ୍ଡ କରି ଟ୍ରାଙ୍ଗଲ୍ କରିଦେବା, ତାପରେ ଆଉ ଗୋଟେ ଟ୍ରାଙ୍ଗଲ୍ କରି ଦୁଇ ସାଇଡ଼୍ରୁ ମୋଡ଼ିଦେବା। ଥରେ ଏମିତି ମୋଡ଼ିଦେଲେ ପୁଣି ଆଉ ଗୋଟେ କରିଦେବେ, ହେଲେ ଟ୍ରାଙ୍ଗଲ୍ ଟାଇପ୍ର ହେଇଗଲା। ଏବେ ଦୁଇ ସାଇଡ଼୍ରୁ ଟିକେ ଟିକେ ମୋଡ଼ିଦେଲେ ଆପଣଙ୍କର ଏଇପରି ଡିଜାଇନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ସବୁ ଡିଜାଇନ୍ ଗୁଡ଼ିକ ଆମର 6 7ଟି, ମୁଁ ଏଠି 5 6ଟି ରେଡ଼ି କରିଦେଇଛି। ଆପଣ ସେମ୍ ଡିଷ୍ଟାନ୍ସରେ ତଳ ଗଳାରେ ଲଗେଇ ନିଅନ୍ତୁ, ମୁଁ ଯେମିତି ଲଗେଇଛି। ଯଦି ଆପଣ ଚାହିଁବେ ଲଗାଇବେ, ନହେଲେ ନାହିଁ ଏମିତି ପ୍ଲେନ୍ ରଖିଲେ ବି ଫ୍ରେଣ୍ଡସ୍ ବହୁତ ଭଲ ଦେଖାଯିବ। ସେମିତି କିଛି ନାହିଁ ଯେ ପ୍ଲେନ୍ରେ ଭଲ ଦେଖାଯିବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଠି ଡିଜାଇନ୍ ଗୁଡ଼ିକ ଆଟାଚ୍ କରିଦେଲି। ତାକୁ ଯେତିକି ଲମ୍ବା ବେଶୀ ରଖିବେନି, ଯେତିକି ରଖିବା କଥା ରଖି ପୁରା ସିଲେଇ ପର୍ଯ୍ୟନ୍ତ କଟିଂ କରି ଲଗାଇବେ। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ ଲଗାଇବା ଲେସ୍। ଲେସ୍ ପୁରା ଗଳାରେ ଆଟାଚ୍ କରିନିଅନ୍ତୁ। ମୁଭ୍ ଜାଗା ମାନଙ୍କରେ ଏମିତି ଧୀରେ ଧୀରେ ପ୍ରେସର୍ ଫୁଟ୍ ଉଠାଇ ଧୀରେ ଧୀରେ ମୁଭ୍ କରିନିଅନ୍ତୁ। ଯେଉଁଠି କର୍ଣ୍ଣର ଅଛି ଗୋଟେ ଛୋଟ ପ୍ଲେଟ୍ ଦେଇଦିଅନ୍ତୁ। ତାପରେ ମେସିନ୍ର ଛୁଞ୍ଚି ସେଠି ଷ୍ଟେବଲ୍ ରଖି ବୁଲେଇ ନେଲେ ଆପଣଙ୍କର ଏହିପରି କର୍ଣ୍ଣର ବି ଭଲ ଫିନିସିଂ ଆସିଯିବ। ଏବେ ଡିଜାଇନ୍ ଉପରେ ଯେଉଁ ଆମେ ଉପରେ ସିଲେଇ କରିଥିଲେ ତାକୁ କଭର୍ କରତେ ହୁଏ ଏଇଠି ଫ୍ରେଣ୍ଡସ୍ ଆମର କର୍ଣ୍ଣର ପର୍ଯ୍ୟନ୍ତ ଆସି ପୁଣି ସେମିତି ଗୋଟେ ଛୋଟ ପ୍ଲେଟ୍ ଦେଇଦେବେ। ତାପରେ ମୁଭ୍ ଜାଗାରେ ଏମିତି ପ୍ରେସର୍ ଫୁଟ୍ ଉଠାଇ ଆମର ଲାଷ୍ଟ କାନ୍ଧ ପର୍ଯ୍ୟନ୍ତ ଲେସ୍କୁ ନେଇ ଆସିବେ। ଏଠି ପୁରା ସ୍ମୁଥ୍ ଲେସ୍ ଆପଣଙ୍କୁ ନେବାକୁ ପଡ଼ିବ। ଷ୍ଟ୍ରଙ୍ଗ ବାଲା ନେବେ ହେଲେ ଫ୍ରେଣ୍ଡସ୍ ଭଲ ଭାବରେ ମୁଭ୍ ହେଇପାରିବନି, ଆଉ କୌଣସି ପାର୍ଟକୁ ଆପଣ ଟାଣିବେନି ଏଠି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଆଟାଚ୍ କରିବା ବୋ। ତ ବୋକୁ ଫ୍ରେଣ୍ଡସ୍ ଆପଣଙ୍କର ଯେତିକି ଗ୍ୟାପ୍ ଥିଲା ଗଳାରେ, ତ ସେତିକି ଗ୍ୟାପ୍ ଡିଷ୍ଟାନ୍ସ ରଖି ଗୋଟେ ଉପରେ ଗୋଟେ ଚଢ଼େଇବେନି କିମ୍ବା ବେଶୀ ଡିଷ୍ଟାନ୍ସରେ ବୋ ଜଏଣ୍ଟ କରିବେନି। ଯେତିକି ଡିଷ୍ଟାନ୍ସରେ ଆମେ କଟିଂ କରିଥିଲେ ବା ଆମର ଲେସ୍ ସିଲେଇ ପରେ ଯେତିକି ଡିଷ୍ଟାନ୍ସ ଥିଲା, ସେତିକି ଡିଷ୍ଟାନ୍ସରେ ଆପଣ ବୋକୁ ଆଟାଚ୍ କରିନିଅନ୍ତୁ। ଯଦି ଏଠି ବୋ ନ ଦେଇ ପ୍ଲେନ୍ ଫ୍ରେଣ୍ଡସ୍ ଏଠି ଗୋଟେ ଡିଜାଇନର ବଟନ୍ ଦେଇ ଆପଣ ଖାଲି ଲଟକନ୍ ଲଗେଇବେ ତ ଭଲ ଲାଗିବ। ଏମିତି ନହେଲେ ଖାଲି ଡିଜାଇନ୍ ବଟନ୍ ବି ଦେଇ ଛାଡ଼ିଦେଲେ ବି ଭଲ ଲାଗିବ। ଯେମିତି ଆପଣଙ୍କର ସୁବିଧା, ସେହିପରି ସୁବିଧା ଓ ପସନ୍ଦ ଅନୁସାରେ ଆପଣ ଲଗେଇ ପାରନ୍ତି। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଶାଢ଼ୀର କଲର୍ ଥିଲା ପ୍ଲେନ୍ ଆଉ ବ୍ଲାଉଜ୍ ଅଛି ପ୍ରିଣ୍ଟେଡ଼୍। ତ ସେଇ ଅନୁସାରେ ମୁଁ ଏଠି ଚାରୋଟି ଲଟକନ୍ ବନେଇ ନେଇଛି, ଦୁଇଟି ପ୍ଲେନ୍ ଆଉ ଦୁଇଟି ପ୍ରିଣ୍ଟେଡ଼୍ର। ତାକୁ ରେଡ଼ିମେଡ଼୍ ଡୋରି ସହିତ 10 ଇଞ୍ଚ ଲମ୍ବାର ନେଇ ତାକୁ ଏମିତି ପ୍ଲେନ୍ର ଲଟକନ୍ ବନେଇ ନେଇଛି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏମିତି ଡିଜାଇନ୍ ପସନ୍ଦ ଆଉ ଆପଣମାନେ ଏମିତି ପିନ୍ଧିବାକୁ ଚାହାନ୍ତି, ଆପଣମାନେ କରିକି ପିନ୍ଧିପାରନ୍ତି। ବହୁତ ସୁନ୍ଦର ଲୁକ୍ ଦେବ ଫ୍ରେଣ୍ଡସ୍। ଆପଣ ଥରେ ନିଜ ପାଇଁ ଟ୍ରାଏଲ୍ କରି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ମାରି ଏହିପରି ଲାଷ୍ଟକୁ ଟିକେ ପାଲଟି କରିଦେବେ, ହେଲେ ଆପଣଙ୍କର ଯେଉଁ ସୂତାଟି ବାହାରିଲା ଭଳିଆ ଦେଖାଯାଏ, ସେମିତି ବାହାରିବନି। ଏବେ ସାଇଡ଼ରୁ ଡବଲ୍ ସିଲେଇ ପୁଣି ମାରି ମୁଁ ଲଟକନ୍ ଗୁଡ଼ିକୁ ପକ୍କା କରିଦେଲି। ଏବେ ଏକ୍ସଟ୍ରା କପଡ଼ା କଟିଂ କରି ତାକୁ ଆମେ ପାଲଟି କରିଦେବା ଏଇ ଦୁଇ ସାଇଡ଼ରୁ। ଏଇପରି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରିଣ୍ଟେଡ଼ର ପସନ୍ଦ ଆମର ରେଡ଼ି ହେଇଗଲା। ଏବେ ଆମେ ପ୍ଲେନ୍ କପଡ଼ାରେ ଥିବା ଲଟକନ୍ ଗୁଡ଼ିକ ସେହିପରି ପାଲଟି କରିଦେବା। ଏବେ ଫ୍ରେଣ୍ଡସ୍ ତାକୁ ଏମିତି ପାଲଟି କରି ଆମର ଦେଖନ୍ତୁ ଦୁଇଟି ଯାକ ଲଟକନ୍ ରେଡ଼ି ହେଇଗଲା, ବା ଚାରିଟି, ଆପଣ ଦୁଇଟି କୁହନ୍ତୁ ବା ଚାରୋଟି କୁହନ୍ତୁ। ତ ଫ୍ରେଣ୍ଡସ୍ ଏବେ ଆସନ୍ତୁ ଏଠିରେ ଆମେ ଜଏଣ୍ଟ କରିବା। କେମିତି ଜଏଣ୍ଟ କରିବା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏମିତି ଜଷ୍ଟ ପଶେଇ ତାକୁ ମୁଁ ଟାଣି ଦେଇଛି। ଭଲ ଭାବରେ ଟାଇଟ୍ କରି ଟାଣି ନିଅନ୍ତୁ। ତାପରେ ଏମିତି ଯଦି ଆପଣ ଆଉ ଗୋଟେ ଯେଉଁ ଆମର ପ୍ରିଣ୍ଟେଡ଼୍ ବାଲା ଅଛି, ଯଦି ସେମିତି ଜଏଣ୍ଟ କରିକି ହାତରେ ସୂତା ଛୁଞ୍ଚିରେ ଲଗେଇ ତାପରେ ବଟନ୍ ଲଗେଇବେ ତ ହେବ। ତ ଫ୍ରେଣ୍ଡସ୍ ମୁଁ ଏଠି ଏମିତି ଗୋଟେ ଫାସ ଟାଇପ୍ର କରି ତାକୁ ଫୁଲ କରିଦେଇଛି, ମାନେ ଗୋଟେ ପାଖୁଡ଼ା ଟାଇପ୍ର ଦେଖାଯିବ, ତ ଭଲ ଦେଖାଯିବ ଫ୍ରେଣ୍ଡସ୍।
ଆପଣ ସେଇ ଅନୁସାରେ ଇକ୍ୱାଲ୍ କରି ଭଲ ଭାବରେ ଟାଇଟ୍ କରି ନିଅନ୍ତୁ। ଏଠି ଚାହିଁଲେ ସବୁ ବଟମ୍ ଲଗାଇ ପାରିବେ, ନହେଲେ ନାହିଁ, ଏମିତି ଛାଡ଼ିଦେଲେ ବି ବହୁତ ସୁନ୍ଦର ଲୁକ୍ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏହିପରି ଟାଇଟ୍ କରି ଆପଣ ଟିକେ ସୂତାରେ ସୂତା ଛୁଞ୍ଚି ଧରି ତାକୁ ତଳ ଉପର କରି ଭଲ ଭାବରେ ଦୁଇ ତିନିଟି ଟାକ୍ ମାରି ତଳେ ପଛପଟେ ଗଣ୍ଠି ଲଗାଇ ଦିଅନ୍ତୁ, କାହିଁକିନା ଯିଏ ଯେମିତି ମନେକର ବାଇଚାନ୍ସ ଏଠି କେଉଁଠି ଟାଣି ହେଇଗଲା କି ଇଏ ହେଲା, ଯେମିତି ନ ଖୋଲେ। ତ ଏହିପରି ଦୁଇ ତିନିଟି ମୁଁ ଷ୍ଟିଚ୍ ମାରି ଏଠି ଗଣ୍ଠି କରିଦେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। Thank you friend, thank you.